ଯାହା ନ ଦେଖିବ ବେନି ନୟନେ, ପରତେ ନ ଯିବ ଗୁରୁ ବଚନେ। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଭବ୍ୟ ମା ଆଙ୍କୁଡେଶ୍ବରୀ ମନ୍ଦିରର ସୂକ୍ଷ୍ମ କାରୁକାର୍ଯ୍ୟ ଏବଂ ପାର୍ଶ୍ୱ ଦେବାଦେବୀ ଓଡ଼ିଶାର ଅସ୍ମିତା ପରିସ୍ଫୁଟନ କରୁଛି। ମନ୍ଦିରକୁ ଦେଖିଲା ପରେ ଆଖି ଲାଖି ହୋଇଯିବ। ଏହା ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଖରିଦା ବିନାୟକପୁର ପଞ୍ଚାୟତରେ ମା ଆଙ୍କୁଡେଶ୍ବରୀ ମନ୍ଦିର। 200 ବର୍ଷ ତଳେ ହେନ୍ତାଳ ବଣରୁ ମା ଆଙ୍କୁଡେଶ୍ବରୀ ଏବଂ ସିଦ୍ଧେଶ୍ୱରୀ ଠାକୁରାଣୀ ଦୁଇ ଭଉଣୀ ଆବିର୍ଭାବ ହୋଇଥିଲେ। ମା ଆଙ୍କୁଡେଶ୍ବରୀ ହେଉଛନ୍ତି ଦଶଭୁଜା ମହିଷାମର୍ଦ୍ଦିନୀ ଦେବୀ। ପ୍ରଥମେ ଚାଳଘରରେ ପୂଜା ପାଉଥିଲେ। ପରେ ଗ୍ରାମର ରଥଦାସ ନାଥ ଦାସଙ୍କ ଦ୍ୱାରା ନିର୍ମିତ ଗେଙ୍ଗୁଟି ପଥରରେ ନିର୍ମିତ ମନ୍ଦିରରେ ପୂଜା ପାଇଲେ। କ୍ରମଶଃ ଜଳବାୟୁ ସଂସ୍ପର୍ଶରେ ଆସି ମନ୍ଦିରରୁ ଗେଙ୍ଗୁଟି ପଥର ଝଡ଼ିବା ଆରମ୍ଭ କଲା। 2000 ମସିହାରେ ସର୍ବସମ୍ମତି କ୍ରମେ ନୟାଗଡ଼ ମସ୍ତି ଦ୍ୱାରା ମନ୍ଦିରର ପୁନରୁଦ୍ଧାର ବା ନବକଳେବର କାର୍ଯ୍ୟ ଆରମ୍ଭ କରାଗଲା। ମାଙ୍କ ଇଚ୍ଛାରେ ଦୀର୍ଘ 4 ବର୍ଷ ପରେ ମନ୍ଦିର କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିଲା। ମା ଆଙ୍କୁଡେଶ୍ବରୀ ମନ୍ଦିରର ପରମ୍ପରା ନିଆରା। ବର୍ଷର ବିଭିନ୍ନ ସମୟରେ ଉତ୍ସବ ଲାଗି ରହିଥାଏ। ଏହି ନବକଳେବର ଉପଲକ୍ଷେ ମା ଆଙ୍କୁଡେଶ୍ବରୀ ଶକ୍ତିପୀଠରେ ଚତୁର୍ଦିବସୀୟ ବିଶ୍ୱଶାନ୍ତି ମହାଯଜ୍ଞ ଫେବୃଆରୀ 2 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଯାଇଛି। ଏହି 5 ଦିନ ଧରି ଭକ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ଟ୍ରଷ୍ଟି ବୋର୍ଡର କର୍ମକର୍ତ୍ତାଙ୍କ ଦ୍ୱାରା ଉତ୍ସବ ଶୃଙ୍ଖଳା ସହିତ ସମାପନ ହୋଇଥିଲା।
ପରିଚୟ ଟିକେ ଦେବେ।
ମୋ ନାଁ ଲୋପାମୁଦ୍ରା ନାୟକ। ଆମ ଗାଁ ହେଉଛି ବିନାୟକପୁର, ବ୍ଲକ ବାସୁଦେବପୁର। ଆଉ ଏଠି ମାଆଙ୍କର ଆଜି ପ୍ରତିଷ୍ଠା, ମନ୍ଦିର ପ୍ରତିଷ୍ଠା ଆଉ ବିଶ୍ୱ ଶାନ୍ତି ଯଜ୍ଞ ମଧ୍ୟ। ତ ସେଥିପାଇଁ ଆମେ ସମସ୍ତେ ସାଙ୍ଗମାନେ ମିଶିକି ଆସିଥିଲୁ ମାଆଙ୍କର ଦର୍ଶନ କରିବା ପାଇଁ। ବହୁତ ଖୁସି ଲାଗୁଛି ଆସିକି।
ମାଙ୍କର କଣ ଅଲୌକିକ ଶକ୍ତି ଅଛି, କଣ ମାଙ୍କର ମହିମା ବିଷୟରେ କହିବେ?
ଆମେ ତ ଏଇଠୁ ଛୋଟରୁ ବଡ଼ ହେଇଛୁ। ଆଉ ଆମେ ଯେହେତୁ ଆମେ ଜଣେ ଜଣେ ଆସ୍ପିରାଣ୍ଟ, ତ ପଢ଼ାକୁ ନେଇକି ଯାହା ବି ଆଜି ଯାଏ ଯାହା ବି ମନରେ ଆସେ ଦୁଃଖ, ମାଆଙ୍କୁ ହିଁ ସେୟାର କରୁ। ଆଉ ଖୁସି ଲାଗେ କି ହଁ, ମାଆଙ୍କୁ କହିଦେଲେ ଦୁଃଖଟା ଚାଲିଯିବ। ଆଉ
ମାଙ୍କ ବିଷୟରେ ଯେତେ କହିଲେ ବି ମାନେ ସରିବନି, ମାନେ କେତେ ତାଙ୍କର ଅଲୌକିକ ହଉଛି ପ୍ରତିଭା ଅଛି, ଯାହାକି ଆମେ ନିଜେ ଅନୁଭବ କରୁଛୁ କି ବେନୁରାଜ ମୁଣ୍ଡଙ୍କର ମାଙ୍କର ଯୋଉ ସେଇଟା ହିଁ ଆମେ ଇଏ କରୁଛୁ। ଆଉ ତ କେତେ ଆଡୁ ଲୋକ ଆସୁଛନ୍ତି, କେତେ ମାଙ୍କର ଯୋଉ ପ୍ରତିଭା ଗୁଡାକ ଆମେ ସବୁ ଦେଖିବା ପାଇଁ ପାଇଛୁ।
କ'ଣ କହିବେ, ଯୋଉ ଆଜି କାର୍ଯ୍ୟକ୍ରମ ହେଉଥିଲା ବିକଶିତ ଗାଁ ବିକଶିତ ଓଡ଼ିଶା?
ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଯେଉଁ ସ୍ୱପ୍ନ ଦେଖିଛନ୍ତି 2047 ମସିହା ଦେଶ ଯେତେବେଳେ ସ୍ୱାଧୀନତାର 100 ବର୍ଷ ପୂର୍ତ୍ତି ପାଳନ କରୁଥିବ, ସେ ପୂର୍ତ୍ତି ଅବସରରେ ପ୍ରଧାନମନ୍ତ୍ରୀ ରଖିଛନ୍ତି ଲକ୍ଷ୍ୟ, ଯେଉଁ ଗାଁ ବିକଶିତ ହେଲେ ଆମ ସହର ବିକଶିତ ହେବ, ସହର ବିକଶିତ ହେଲେ ରାଜ୍ୟ ବିକଶିତ ହେବ, ରାଜ୍ୟ ବିକଶିତ ହେଲେ ଦେଶ ବିକଶିତ ହେବ, ଦେଶ ବିକଶିତ ହେଲେ ଦେଶ ସାରା ପୃଥିବୀରେ 2047 ମସିହାରେ ବିଶ୍ୱଗୁରୁରେ ପରିଣତ ହେବ। ତ ସେଥିପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଆଜି ବିକଶିତ ଗାଁ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ ଗାଁକୁ ବିକାଶ କରିବା ଲକ୍ଷ୍ୟରେ ଆଜି ଏକ ଯୋଜନା ପ୍ରଣୟନ କରିଛନ୍ତି। ଆଜି ଦଳଗତ ନିର୍ବିଶେଷରେ ସମସ୍ତଙ୍କୁ ଆଗେଇ ଆସିବାର ଆବଶ୍ୟକତା ଅଛି। ପ୍ରଥମେ ଆମେ ଗାଁକୁ ଉନ୍ନତି କରିବା। ଗାଁକୁ ଉନ୍ନତି କଲେ 2036 ମସିହାରେ ଯେତେବେଳେ ଓଡ଼ିଶା ଭାଷା ଭିତ୍ତିକ ରାଜ୍ୟ ପରିଣତ ହେବା ପାଇଁ ଗୋଟେ ଲକ୍ଷ୍ୟ ରଖିଛନ୍ତି, ସେ ମଧ୍ୟ ସାକାର ହେବ। ସେଥିପାଇଁ ସମସ୍ତେ ଏଇ ଯେଉଁ କାର୍ଯ୍ୟକ୍ରମ ମାଧ୍ୟମରେ ଗାଁର ବିକାଶକୁ ତ୍ୱରାନ୍ୱିତ କରିବା, କ୍ରୀଡ଼ା କ୍ଷେତ୍ର ହେଉ, ସାଂସ୍କୃତିକ କ୍ଷେତ୍ର ହେଉ ବା ପର୍ଯ୍ୟଟନ କ୍ଷେତ୍ର ହେଉ, ଯେତେବେଳେ ବିକାଶର ଧାରା ଅଛି ଆମ ଗାଁର, ସମସ୍ତେ ଦଳଗତ ନିର୍ବିଶେଷରେ ଆମେ ସମସ୍ତେ ୟାକୁ ଆଗେଇ ନେବାର ଆବଶ୍ୟକତା ଅଛି।
ବିଗତ ସରକାରଙ୍କ ସମୟରେ
2047 ସୁଦ୍ଧା ତାକୁ ବିକଶିତ କରିବା ପାଇଁ ଦଳଗତ ନିର୍ବିଶେଷରେ ଯିଏ ଯେକୌଣସିର ବିକାଶର ଯେଉଁ ଧାରା ପହଞ୍ଚିନି ଯେଉଁଠି, ସେଇ କାମ ଇଏ ବିକାଶର ଯେଉଁ ଆମ ଗାଁ ଯେଉଁ ବିକାଶ ଆଉ ବିକଶିତ ଗାଁ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ ତାକୁ ଆମେ ସଂଯୋଗ କରିବା ପାଇଁ ସମସ୍ତେ ପ୍ରୟାସ କରିବା।
ଦେଖାଯାଉଛି କିଛି
ଧରି ହେଇଛି। ଏ 8 ମାସ ଭିତରେ ଆମର ଯେଉଁ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମଧ୍ୟ ସମସ୍ତ ଗଣମାଧ୍ୟମ ପ୍ରତିନିଧିଙ୍କୁ ଜଣେଇଛନ୍ତି। ସେ ତା'ର ତର୍ଜମା କରୁଛନ୍ତି ଯେ ଭୂତ କାର୍ଡ଼ ଥିଲା, ଯେଉଁମାନେ ଫଲ୍ସ କରି କାର୍ଡ଼କୁ ଖାଉଥିଲେ, ତାକୁ ପ୍ରଥମ ପର୍ଯ୍ୟାୟରେ ତାକୁ କାଟିଛନ୍ତି। ବର୍ତ୍ତମାନ ଇନକମ୍ ଟ୍ୟାକ୍ସ ଆଉ GST ଯେଉଁମାନେ ଧାରୀ, ଯେଉଁ କାର୍ଡ଼ ଧାରୀ, ତାକୁ ମଧ୍ୟ ତାକୁ କାଟିବେ। ପରବର୍ତ୍ତୀ ସମୟରେ ବହୁତ ଗୁଡ଼ିଏ କାର୍ଡ଼ ଆସିବ, ସମସ୍ତଙ୍କୁ ଦିଆଯିବ। ଦଳଗତ ନିର୍ବିଶେଷରେ ଗରିବ ଦୂର କରିବା। ବିକଶିତ ମାନେ କ'ଣ? ଗରିବ ଦୂର ହେଲେ ତ ଦେଶ ଆଗକୁ ଯିବ ନା, ସେଠି ଦଳ ଦେଖାଯିବନି, ସମସ୍ତଙ୍କୁ ଦିଆଯିବ।
ଭଦ୍ରକ ଜିଲ୍ଲାରୁ ସୁବ୍ରଜିତ ପାଲଙ୍କ ରିପୋର୍ଟ, the Republic Odisha 24 news.